ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆଦ୍ୟାଙ୍କ ସ୍ମରଣ ଶକ୍ତି ଫେରିଆସିଛି ବୋଲି ରାଜବୀର ଜାଣିଯାଆନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତେ ଏକାଠି ଥିବା ସମୟରେ ସେଠାକୁ ରାଜବୀର ଆସନ୍ତି ଆଉ ତାପରେ ମଲ୍ଲିକା କୁହନ୍ତି, ତମେ ତମ ସ୍ତ୍ରୀ ଉପରେ ଟିକେ ନଜର ରଖ, ଅନ୍ୟମାନଙ୍କ ଦେହରେ ରଙ୍ଗ ଲଗାଇବା ପାଇଁ ବହୁତ ଉତୁରୁଛି ସିଏ। ଯାଅ, ତମେ ଆଗେ ତା ଦେହରେ ରଙ୍ଗ ଲଗାଅ। ଏବେ ରାଜବୀର କହିବେ, ଉପରେ ପଡ଼ି ଅନ୍ୟମାନଙ୍କୁ ଉପଦେଶ ଦେବା ତମର ଗୋଟିଏ ପୁରୁଣା ଅଭ୍ୟାସ ମଲ୍ଲିକା। ମୋ ୱାଇଫଙ୍କ ବିଷୟରେ ଚିନ୍ତା କରିବା ଛାଡ଼, ତମେ ତମ ହଜବ୍ୟାଣ୍ଡ ଉପରେ ଧ୍ୟାନ ଦିଅ, ଯିଏ ତମକୁ ଟିକେ ବି କେୟାର କରୁନାହାନ୍ତି। ଏକଥା ଶୁଣି ମଲ୍ଲିକା ରାଗିଯାଆନ୍ତି। ତାପରେ ରାଜବୀର ରୋଶନୀଙ୍କ ପାଖକୁ ଯାଇ ତାଙ୍କୁ ହାପି ହୋଲି କହନ୍ତି ଆଉ ରୋଶନୀ ବି ତାଙ୍କୁ ହାପି ହୋଲି କୁହନ୍ତି। ତାପରେ ରାଜବୀର ରିୟା ଓ ପୁନିତକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାନ୍ତି। ଏସବୁ ଅଂଶ ଦେଖି ସନ୍ଦେହରେ ପଡ଼ିଯାଆନ୍ତି ଆଉ ମନେ ମନେ ଭାବନ୍ତି ଯେ ଯଦି ରୋଶନୀ ଓ ରାଜବୀର ସତରେ ସ୍ୱାମୀ ସ୍ତ୍ରୀ, ତାହେଲେ ଏମାନେ ପରସ୍ପରକୁ ରଙ୍ଗ ଲଗାଇଲେନି କାହିଁକି? ଏ ଦୁଇ ଜଣଙ୍କୁ ଆଜି ଏକା ସାଙ୍ଗରେ ଦେଖି ମୋ ମନରେ ଥିବା ସନ୍ଦେହ ଆଜି ଆହୁରି ମଜବୁତ ହୋଇଗଲା। ଇଏ ରୋଶନୀ ନୁହନ୍ତି, ଇଏ ମୋ ଆଦ୍ୟା। ତାପରେ ସମସ୍ତେ ମିଶି ଷ୍ଟେଜ ଉପରେ ଡ୍ୟାନ୍ସ କରିବା ସମୟରେ ଅଂଶ ଓ ଆଦ୍ୟା ଧକ୍କା ହୋଇଯାଆନ୍ତି। ଅଂଶ ଆଦ୍ୟାଙ୍କୁ କୁହନ୍ତି, ତମେ ମୋତେ ଯେତେ ଲୁଚାଇବାକୁ ଚେଷ୍ଟା କର, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତମେ ହିଁ ମୋର ଆଦ୍ୟା। ତାପରେ ଆଦ୍ୟା ଅଂଶଙ୍କ ସହ ମିଶି ଡ୍ୟାନ୍ସ କରିବାକୁ ଲାଗନ୍ତି। ଏସବୁ ରାଜବୀର ଦେଖି ଚିନ୍ତାରେ ପଡ଼ିଯାଆନ୍ତି ଆଉ ମନେ ମନେ ଭାବନ୍ତି, ଏ ରୋଶନୀ ଗତ 2 ଦିନ ହେଲା ଏମିତି କାହିଁକି ବିହେଭ୍ କରୁଛନ୍ତି, ଯେମିତି ଇଏ ରୋଶନୀ ନୁହନ୍ତି, ଇଏ ହିଁ ଆଦ୍ୟା। ସତକୁ ସତ ୟାଙ୍କର ଆଉ ମେମୋରି ଫେରି ଆସିଲାନି ତ? ଏକଥା ଭାବି ରାଜବୀର ପୁରାପୁରି ବ୍ୟସ୍ତ ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାଜବୀର ମଲ୍ଲିକାଙ୍କ ପାଖରୁ ପ୍ରତିଶୋଧ ନେବା ଆଗରୁ ଆଦ୍ୟା ଅଂଶଙ୍କ ପାଖକୁ ଫେରି ଆସିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।